ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ଚମ୍ପୁଆ ବାମେବାରୀ କାଳିବାଟିରେ ଭାରସାମ୍ୟ ହରାଇ ମାଡ଼ିଗଲା ଡମ୍ଫର, ଦୁଇ ମୃତ। ଘଟଣାସ୍ଥଳରେ ଚାପା ଉତ୍ତେଜନା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ମୁକୁଳିଲେ ଲୋକଙ୍କ ଦ୍ୱାରା ଅଟକ ଗଞ୍ଜାମ ପାତ୍ରପୁର ବିଡିଓ ପ୍ରକାଶ ଦାସ। ପ୍ରଶାସନ ସହ ଆଲୋଚନା ପରେ ବିଡିଓଙ୍କୁ ଛାଡ଼ିଲେ ଅଟକ ରଖିଥିବା ଲୋକେ। ଭୋଟର ଲିଷ୍ଟରେ ନାଁ ନଥିବାରୁ ବିଡିଓଙ୍କୁ ଦାୟୀ କରି ରଖିଥିଲେ ଅଟକ। ଅନୁଗୁଳ ଜିଲ୍ଲା କିଶୋରନଗର ବିଡିଓ ସ୍ୱରୂପାନନ୍ଦ ସାହୁଙ୍କୁ ପଞ୍ଚାୟତ ନିର୍ବାଚନ କାର୍ଯ୍ୟରୁ ବାରଣ କଲେ ରାଜ୍ୟ ନିର୍ବାଚନ ଆୟୋଗ। କାର୍ଯ୍ୟ ନ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ନିର୍ବାଚନ ପୂର୍ବରୁ ଟଙ୍କା ବାଣ୍ଟିବା ଅଭିଯୋଗରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଯଶୁଆପୁର ଗାଁରେ ଦୁଇ ମହିଳା ଅଟକ। ଦୁଇ ମହିଳାଙ୍କ ନିକଟରୁ 38,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ଯାଜପୁର ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଆଉ ତିନି ଗିରଫ। ପ୍ରଶାନ୍ତ ମଲ୍ଲିକ, ପ୍ରଦୀପ ମଲ୍ଲିକ ଓ ଶରତ ମଲ୍ଲିକ ଗିରଫ। ପୂର୍ବରୁ 12 ଗିରଫ ହୋଇଥିଲେ, ତେବେ ପରେ ପରେ ଗିରଫ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଖଣ୍ଡପଡ଼ାରେ ବୋମାମାଡ଼, ଯୁବକ ମୃତ। ଖଣ୍ଡପଡ଼ା ବ୍ଲକ ବୋତ୍ସା ପଞ୍ଚାୟତରେ ନିର୍ବାଚନୀ ହିଂସା। ଦୁର୍ବୃତ୍ତଙ୍କ ବୋମାମାଡ଼ରେ ଜଣେ ମୃତ, ଦୁଇ ଗୁରୁତର। ମୃତ ଯୁବକ ହେଉଛନ୍ତି ବୋତ୍ସା ଗାଁର ପ୍ରଶାନ୍ତ ରେଣିଆ। ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ହାତରୁ ଖସିଲା ପୂର୍ତ୍ତ ବିଭାଗ। ମନୀଷ ସିସୋଦିଆଙ୍କୁ ବିଭାଗର ଅତିରିକ୍ତ ଦାୟିତ୍ୱ। ପୂର୍ତ୍ତକୁ ମିଶାଇ ସିସୋଦିଆଙ୍କ ହାତରେ ରହିଲା 11ଟି ବିଭାଗ। ଅଖିଳେଶ ଯାଦବଙ୍କ ନିର୍ବାଚନୀ ପ୍ରତିଶ୍ରୁତି, ସମାଜବାଦୀ ପାର୍ଟି କ୍ଷମତାକୁ ଆସିଲେ ଷଣ୍ଢ ଆକ୍ରମଣରେ ମୃତକଙ୍କୁ ମିଳିବ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଜଗତସିଂହପୁର ଢିଙ୍କିଆ ମାମଲା ନେଇ ହାଇକୋର୍ଟରେ ଶୁଣାଣି। ଗସ୍ତ ପରେ ପୃଥକ ପୃଥକ ରିପୋର୍ଟ ଦାଖଲ କଲେ 5 ଜଣିଆ କମିଟି। ଗଣ୍ଡଗୋଳ ଯୋଗୁଁ ଶୁଣାଣି ସମ୍ପୂର୍ଣ୍ଣ ହୋଇପାରିନଥିବା ଦର୍ଶାଇଲେ। ପୁନର୍ବାର ଢିଙ୍କିଆ ଅଞ୍ଚଳ ଗସ୍ତ କରିବାକୁ କମିଟିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଜାଗର ପାଳନ ନେଇ ସମନ୍ୱୟ ବୈଠକ। ରାତି 10ଟାରେ ମହାଦୀପ ଉଠିବା ନେଇ ନିଷ୍ପତ୍ତି। କୋଭିଡ କଟକଣା ମାନି ମନ୍ଦିର ପରିସରରେ ଭକ୍ତ ଜାଳିପାରିବେ ଦୀପ। ଦର୍ଶନ ଲାଗି ମନ୍ଦିରର ଗର୍ଭଗୃହ ଭିତରକୁ ଶ୍ରଦ୍ଧାଳୁଙ୍କୁ ମନା। ଆଡ଼କାଠ ନିକଟରୁ ଭକ୍ତ ପ୍ରଭୁ ଲିଙ୍ଗରାଜଙ୍କୁ କରିପାରିବେ ଦର୍ଶନ।